ମାନେ ଟଲିରେ ଏଠି ବିକ୍ରି ହେଉଛି। ଟଲିରେ ପରୀକ୍ଷା ହେଲେ ଯେମିତି ଏକ୍ଜାମ୍ ହେଲେ ଟୋଟାଲ୍ ସିକ୍ୟୁରିଟି ଗାର୍ଡ଼ ମାନେ ଚେକ୍ କରେ, ପକେଟ୍ ଫକେଟ୍ ଚେକ୍ କରେ, କ'ଣ ନେଉଛ ଟୋଟାଲି। ମାନେ ମନ୍ଦିର ଭିତରୁ ସେମିତି ଷ୍ଟ୍ରିଟ୍ ଅଛି। ତ ଗାଡ଼ି ଆପଣଙ୍କୁ କହୁଥିଲି, ମାନେ ସକଫର ନାହିଁ କେମିତି ଗାଡ଼ି ଲୋକନାଥ ଅଟୋ ରିକ୍ସାରେ ପୁରା ଲଗେଇ ଦେଇଛି ତାର ଗୀତ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଦର୍ଶ। ଗାଇସ୍, ଆଜିର ଭିଡ଼ିଓଟା ହେଉଛି ଓଡ଼ିଶା ବାହାରକୁ ମୁଁ ଆସିଛି ଭାଇ। ତ ଏମିତି ହଠାତ୍ ପ୍ଲାନ୍ ହେଇଛି କି ଦେଇ ହଠାତ୍ ମାନେ ଘରୁ ଆସିବାର ଥିଲା, ମୋତେ ମାନେ କହିଲା କି ତୁ ଚାଲ ମୋ ସହ ବୁଲି ଆସିବା। ତ ଭାଇ, ମୁଁ ପହଞ୍ଚି ଯାଇଛି କୋଲକାତାରେ। କୋଲକାତାରେ ଆଜି ସକାଳୁ ସକାଳୁ ଦେଇ କାଲି ରାତିରେ କହିଲା କି ଯିବା ମନ୍ଦିର ବୁଲିବାକୁ, ଏ ପାଖ ପାଖ ମନ୍ଦିର କ'ଣ ମା ଦକ୍ଷିଣେଶ୍ୱରୀ କାଳୀ, ସେଠି ଭାଇ ବୁଲିବାକୁ ଯିବା। ଆଉ ସେଠି କେମିତି ଯିବେ, ମନ୍ଦିର କେମିତି ଯିବେ, ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ, ଟୋଟାଲ୍ ଫୁଲ୍ ବ୍ଲଗ୍ରେ ଆପଣଙ୍କୁ ମୁଁ କହିବି କେତେ ଟଙ୍କା କ'ଣ କ'ଣ କେମିତି ଖର୍ଚ୍ଚ ହେବ। ଆଉ ମେଟ୍ରୋରେ ବି ଆପଣ ଗଲେ ବି କେତେ ଟଙ୍କା ଖର୍ଚ୍ଚ ହେବ, ସେ ବିଷୟରେ ବି କହିବି। ଏଇକିନା ଟାଇମ୍ ହେଇଗଲାଣି ଏଇ ସେ ଏବେ ମାନେ ଦେଖୁଥାନ୍ତୁ ଫୁଲ୍ ବ୍ଲଗ୍। ଆଜିର ଭିଡ଼ିଓଟି ହେଉଛି ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଆଜି ବୁଲିବାକୁ ଯିବା। ଫୁଲ୍ ବ୍ଲଗ୍ ହେବ ଆଜି, ଦେଖିବେ ଆପଣ। ଟୋଟାଲ୍ ଏଇନା ବାଜିଛି ଏଇ 6ଟା ବାଜିଗଲାଣି। ଏଇନା ଦେଇ ତାର ବାହାରୁଛି, ମୁଁ ବାହାରି ସାରିଲିଣି, ବାହାରିକି ଛାତ ଉପରେ ବସିଛି। ତ ଭାଇ, ସକାଳର ଭ୍ୟୁ ଦେଖିପାରୁଥିବେ, ବଢ଼ିଆ ଲାଗୁଛି, ସାଙ୍ଘାତିକ ଦେଖାଯାଉଛି ଭାଇ। ତ ଭାଇ, ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହେଉଛି 52 ତାଲା। ଭିଡ଼ିଓ ଜଣା ପଡ଼ୁନି, ଏତେ ହାଇଟ୍, ବହୁତ ହାଇଟ୍ ଦେଖିପାରୁଥିବେ। ଆଉ ଏପଟେ ଏମିତି ସବୁ ଇଏ ଆଉ କଲୋନୀ ସବୁ ଲୋକଙ୍କର। ଆଉ ସେପଟେ ଗୋଟେ ହକି ଷ୍ଟାଡ଼ିୟମଟା ଦେଖାଯାଉଛି, ଦେଖିପାରୁଥିବେ। ଏପଟ ସବୁ ଏମିତି କିଛି ଅଛି। ଆଉ ତ ଭାଇ, ବେଳାବେଳି ବାହାରିବାର କାରଣ ହେଉଛି ମୋ ଦେଇର ଗୋଟେ ଛୋଟ ଝିଅ ଅଛି, ସିଏ ଉଠିକି ମାନେ କାନ୍ଦିବ, ତାକୁ ଖୋଜିବ। ସିଏ ମୋତେ କହିଲା କି ବେଳାବେଳି ଚାଲ ବାହାରି ଯିବା। ଆମେ ତାର ମାନେ ବେଳାବେଳି ଯାଇ 10ଟା ଭିତରେ କେମିତି ପଳେଇ ଆଇଲେ, ସେ ଶୋଇଥିବ। ତାପରେ ବେଳାବେଳି ପଳେଇ ଆସିଲେ ସିଏ ତାର ଉଠି ପଡ଼ିଲା, ଆମେ ଆସି ପହଞ୍ଚି ଯାଇଥିବୁ, ଆଉ କିଛି ଟେନସନ୍ ନାହିଁ। ସିଏ ଗଲେ ମାନେ ଅସୁବିଧା ବିଶ୍ୱାସ, ମୋ ଭାଣିଜୀ ଏମିତି ମାନେ ହେଉଛି ଖାଲି ଦୌଡ଼ୁଥିବ ରାସ୍ତା ମଝି, ତାକୁ ନେଲେ ଛୋଟ ପିଲା ଜାଣିପାରୁଥିବେ କେଉଁଠୁ ରାସ୍ତା ଫାସ୍ତା କେଉଁଠୁ ଦୌଡ଼ି ପଳଉଥିବ, ତାକୁ କିଏ ନେବ? ଆମେ ଦୁଇ ଜଣ ଯାଉଛୁ, ବୁଲିକି ବେଳାବେଳି ପଳେଇ ଆସିବୁ, ତାକୁ ସେଇ ସକାଶେ ନେଲୁନି। ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା, ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। Let's go. ପହଞ୍ଚି ଯାଇଛୁ। ଦେଇ ଏଣା ଅଟୋବାଲାକୁ ପଇସା ଦେଉଛି। ମାନେ ଦେଇ ଘର ପାଖରୁ ଏଯାଏଁ ଆସିଲୁ 10 ଟଙ୍କା ନେଲା। ଆପଣମାନେ ବି ଯେଉଁଠୁ ଆସିଥିବେ ସେଇ 10-15 ଟଙ୍କା, 20 ଟଙ୍କା, ଅଧିକ ଦୂର ବାଟ ହେଇଥିଲେ 50 ଟଙ୍କା ନେବ। ଏଟା ମେଟ୍ରୋ ଷ୍ଟେସନ୍ କ'ଣ ଏମିତିଆ କ'ଣ? ତ ଏ କୋଲକାତାର ଭାଷା ବେଙ୍ଗଲ ଦେଖିପାରୁଥିବେ, ଆମେ ବୁଝିପାରୁନି, ମୁଁ ସିଏ ତାର ବୁଝୁଥିବ କ'ଣ। ଚାଲନ୍ତୁ ଭିତରୁ ଆପଣ ଦେଖିବେ ଟୋଟାଲି ଇଏ ମାଇକ୍ ଏଇଟା ନମ୍ବର ଦେଇଛି, କଲ୍ କରିବ ଟୋଟାଲି। ମାଟି ତଳୁ, ମାଟି ତଳେ ଚାଲିଛି ଏଇଟା। ଏଇ ମାଟି ତଳରୁ କାଳେ ମେଟ୍ରୋ ଷ୍ଟେସନ୍ ଚାଲିଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା, ମୁଁ ଜୀବନରେ ବସିନି ମେଟ୍ରୋର। ଏଇଟା ମାଟି ତଳେ ଚାଲିଛି ଟୋଟାଲି। ସକାଳୁ ସକାଳୁ ଲୋକ ବି କେହି ନାହାନ୍ତି, ପୁରା ଫାଙ୍କା ଥାଉ। ତ ଭାଇ, ମେଟ୍ରୋରେ ଆସିଥିଲୁ, ସକାଳୁ ସକାଳୁ ବାହାରିଥିଲୁ ମେଟ୍ରୋରେ ବସି ଯିବାକୁ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର। କିନ୍ତୁ ଆଜି ରବିବାର ବୋଲି ସେ ରଖିଛନ୍ତି 9ଟା ବେଳେ ଷ୍ଟାର୍ଟ। ଆମେ 6ଟା ବେଳେ ଆସିଛୁ। ଦେଇ କହିବା କଥା କି ସବୁ ମାନେ ସବୁ ବାରରେ 6ଟା ଟିକେଟ୍ ଦିଆ ହୁଏ, ଆଉ ରବିବାରଟା ମୋରି ମନେ ନାହିଁ, ରବିବାର ପଳେଇ ଆସିବୁ। ଦେଖ, ଏମିତି କରିଛି ପାଗଳ କାମ, ମାନେ ଟିକେଟ୍ 9ଟା ବେଳେ ଖୋଲିବ। ଆମେ ବାହାରେ ଭିତରୁ ଯାଇଥିଲୁ, ବାହାରୁ ପଳେଇ ଆଇଲୁ। ସେ ଯିଏ ଥିଲେ କାଉଣ୍ଟରରେ ଥିଲେ, କହିଲେ କି 9ଟା ବେଳେ ହେବ, 9ଟା ବେଳେ ଟିକେଟ୍। ଆଉ ଭାଇ, ରିକ୍ସା ଦେଖିପାରୁଥିବେ, ମାନେ କୋଲକାତା ରିକ୍ସା ମାନେ ଆଗ କରିଦେଇଛନ୍ତି, ମାନେ ବାଇକ୍ ଭଳିଆ ଆଗରେ ଗାଡ଼ିରେ, ଆଉ ଅଟୋ ଭଳିଆ ତିନିଟା ଦୁଇଟା ଚକା। ଓ ଭାଇ, ଦେଖିପାରୁଥିବେ ରିକ୍ସା କେମିତି ଏଠି, ମାନେ ଆଗ ବାଇକ୍ ଚକା ଭଳିଆ ଆଉ ଟଲି ଭଳିଆ ତାର ଦୁଇଟା ଚକା।
ସେଟା ଟଲି ଟାଇପ୍।
ମାନେ ଟଲି ଭଳିଆ ଚକା ସବୁ ଏଠି। ମାନେ ଏଠି ଖାଲି ଟୋଟାଲ୍ ବ୍ୟାଟେରୀ ଗାଡ଼ି, ମାନେ ଗୋଟାଏ ମାନେ ଇଏ ନାହିଁ କିଛି ଲୋକ ଇଏ, ସବୁ ବ୍ୟାଟେରୀ ଲାଗିଛି ତା ଦେହରେ।
ଏଇ ଅଟୋ ବାଲାଟା, ଅଟୋ ବାଲା କହୁଛି, ଏ ରିକ୍ସା ପୁରା ଲଗେଇ ଦେଇଛି ତାର ଗୀତ, ଦେଖିପାରିବେ, ବକ୍ସ ଲଗେଇ ଦେଇଛି ସେଠି। ସେଟା ମାଉସୀ ଓହ୍ଲାଉଛନ୍ତି। ଯିବା ଆସିଥିଲୁ ଅଟୋରେ, ଯାଉଛୁ ଗୋଟେ ଟୋଟୋ। ଟୋଟୋଟା ମାନେ କ'ଣ କହିଲେ ଭାଇ, ରିକ୍ସା ଭଳିଆ, ମାନେ ଆ ଦେହରେ ସକପଚର ନାହିଁ। ମାନେ କାଲି ଆମେ ରାତିରେ ବୁଲିବାକୁ ଯାଇଥିଲୁ ଏଇ ପାଖ ପାଖ ପାର୍କଟା, ମାନେ ତା ଦେହରେ ମାନେ ସକପଚର ମାନେ ଡେଇଁବ, ଯାହା ଖାଇଥିବ ଅଧେ ତ ବାନ୍ତି କରିବ। ଆଉ ସକାଳୁ ସକାଳୁ ଭାଇ ଯେଉଁ ଗରମ ଯେ ମୁଣ୍ଡ ଖରାପ ଗରମ ଏଠି, ଏତେ ଜୋର ଗରମ, ମାନେ ଦେଖ ଖରା ଫରା ନାହିଁ, ଦେଖିପାରୁଥିବେ, ମାନେ ଖରା ଏତେ ଜୋରରେ ହେଉଛି, ମାନେ ସାଙ୍ଘାତିକ ଜୋରରେ ଖରା ହେଉଛି। ଖରା ଜୋର ନାହିଁ, କିନ୍ତୁ ଏଇ କୋହଲିଆ ପାଗ ଜୋର ଗରମ ହେଉଛି। ଦେଇର ମୋର ସକାଳୁ ପଳେଇ ଆସିଛୁ। ତା ରବିବାର ତାର ମନେ ନାହିଁ, କହୁଛି ରବିବାର ମୋର ମନେ ନାହିଁ। ଯାଉଛ ସକପଚର ଭାଇ ଦେଖିବ, ମାନେ ଓହ୍ଲେଇଲେ ଆପଣଙ୍କୁ ଦେଖେଇବି। ଟୋଟାଲ ଗାଡ଼ିରେ ସକପଚର ନାହିଁ, କେମିତି ଚଲାଉଛନ୍ତି ସେ ଭାବୁଛି। ଗାଡ଼ିର ଦାମ ହେଲା 1,20,000, କିନ୍ତୁ ମାନେ ସକପଚର ଦୁଇଟା ରଖ, ଲୋକ କେମିତି ଯାଉଛନ୍ତି? ମାନେ ଭଲ ରାସ୍ତା, ଟୋଟାଲ ଲୋକ ତା ଦେହରେ ବି ଯାଇପାରୁନାହାନ୍ତି। ମାନେ ଧକଡ଼ ଚକଡ଼ ଧକଡ଼ ଚକଡ଼, ମାନେ ଦେଖ, ବସିକି ଭିଡ଼ିଓ କରୁଛି, ମାନେ ମୋ କ୍ୟାମେରା ବି ହଲି ଯାଉଛି। ଗୋଟେ ଅଟୋ ବାଲା ନମ୍ବର, ଆପଣ ଯୋଗାଯୋଗ କରିବେ।
ଲୋକନାଥ ଅଟୋମୋବାଇଲ୍ସ।
ଲୋକନାଥ ଅଟୋମୋବାଇଲ, ସେ ବେଙ୍ଗଲରେ ଲେଖା ହେଇଛି, ତ ପଢ଼ିପାରୁନି, ଦେ ତାର ପଢ଼ିକି କହିଲା। ଲୋ ଟ୍ୟାକ୍ସି ଦେଖିପାରୁଥିବେ, ଏରେ ବାବା, ଏସି ଟ୍ୟାକ୍ସି ଲେଖା ହେଉଛି ପୁରା ଏଠି। ଅଟୋ ଗାଡ଼ି ଆପଣଙ୍କୁ କହୁଥିଲି, ମାନେ ସକପଚର ନାହିଁ, କେମିତି ଗାଡ଼ିରେ ବସିବୁ ମାନେ ମରିବୁ। ମାନେ ଯିଏ ଖାଉଥିବ କି ଯାହାର ମୁଣ୍ଡ ରୋଗ ଥିବ କି ଯାହାର ପେଟ ଫେଟ ଖରାପ ଥିବ, ସେ ମଲା, ଖାଇ ପିଇ ଆସିଥିବ ଯଦି ମଲା। ଏ ଗାଡ଼ିରେ ଦେଖିପାରୁଥିବେ ସକପଚର ନାହିଁ। ଆଗ ଚକା ବୋଧେ ଟିକେ ନାକୁରୁ ଅଛି, ମାନେ ଡ୍ରାଇଭର ପାଇଁ ଅଛି, କିନ୍ତୁ ପଛରେ ଯିଏ ବସିବ ପ୍ୟାସେଞ୍ଜର ତାଙ୍କ ପାଇଁ ନାହିଁ। ମାନେ ଏ ଗାଡ଼ି କେମିତି ଚଲାଉଛନ୍ତି ଭାବୁଛି ଭାଇ। କେବେ ଯଦି ଆସିବେ, କେଉଁଠି ଯିବେ କୋଲକାତା, କେଉଁଠି ମାର୍କେଟ ଫାର୍କେଟ ବୁଲିବେ, ଏ ଟୋଟୋରେ ଟିକେ ବସିବେ। ମାନେ କ'ଣ କହିବୁ, ସକପଚର କେଉଁ ଅକଲ ତମେ ରଖିନ। ଗାଡ଼ିଟା ବାହାର କଲା ସକପଚର, ମାନେ ସେ ରିକ୍ସା ଦେଖିପାରୁଥିବେ, ତାର ମାନେ ସାଇକେଲ ଚକା ହେଇ, ମାନେ ସିଏ ତା ଦେହରେ ସକପଚର। ଗୋଟେ ବାଇକ୍ ଭଳିଆ ମାନେ ରଖିଛି, ସ୍କୁଟି ଭଳିଆ ତିନିଟା ଚକା, ଅଟୋ ଭଳିଆ, କିନ୍ତୁ ନାହିଁ ସକପଚର। ମାଛ ନା ନା ଚା ପିଅନି ମାନେ ମାଛ ଦେଖନ୍ତୁ, ଗାଁରେ ଆମର ଦୋକାନ ବଜାର, ମାନେ ଟଲିରେ ଏଠି ବିକ୍ରି ହେଉଛି। ଟଲିରେ ପନିର ପକେଇ ଦେଇଛନ୍ତି, ତାର ବିକ୍ରି ଚାଲିଛି। ସକାଳୁ ସକାଳୁ ସବୁ ପରିବା ଦୋକାନ, ଫୁଲ ଦୋକାନ ସବୁ ଖୋଲିଗଲାଣି। ଇଏ ମଉସା ତାଙ୍କର ଚଲେଇଛନ୍ତି ଲେମ୍ବୁ, କଦଳୀ ଆଉ ପଣସ।
ବର୍ତ୍ତମାନ ଅଛି, ବର୍ତ୍ତମାନ କଲା।
ବର୍ତ୍ତମାନ କ'ଣ ମାନେ ବେଙ୍ଗଲୀ ଭାଷାରେ ତାଙ୍କୁ କହୁଛି କି ତାଙ୍କ ଭାଷାରେ କହୁଛି ଆଉ।
কত করে?
ତିନିଟାକେ 20 ଟଙ୍କା, ଚାରିଟାକେ 20 ଟଙ୍କା। ମାନେ ଭାଷା ତାଙ୍କର ସବୁ ଅଲଗା, ମାନେ ବେଙ୍ଗଲୀ ଭାଷା କ'ଣ, ମାନେ ଟିକେ ସେ ଓଡ଼ିଆ ଟାଇପ୍ର, କିନ୍ତୁ ବୁଝି ହେଇଯାଉଛି। ମାନେ ଯିଏ ମାନେ ଟୋଟାଲି ମିଶି ଯାଇଥିବ, ମାନେ ଟୋଟାଲ୍ ତାଙ୍କ ସହ ମିଶି ଯାଇଥିବ, ଭଲସେ ବୁଝିପାରିବ। ଆମେ ଟୋଟାଲ୍ ନୂଆ ନୂଆ, ଟିକେ ଟିକେ ମୁଁ ବୁଝିପାରୁଛି, ଏଟା ଭଲସେ ବି ବୁଝିପାରୁନି। ତ ଭାଇମାନେ, ସକାଳେ ଆସିଥିଲୁ, ମାନେ କାଉଣ୍ଟର ଖୋଲା ନଥିଲା। ମାନେ କହିଲେ କି ମାନେ 9ଟା ବେଳକୁ ଖୋଲିବ। ଆମେ 9ଟା ବେଳେ ଆସିପାରିଲୁନି, ଦେହରେ କ'ଣ କାମ ଥିଲା। ଆମେ 3ଟା ବେଳେ ବାହାରିଲୁ। 3ଟା ବେଳେ ବାହାରିଲୁ, ଟିକେଟ୍ ମିଳୁଛି, କ'ଣ କେତେ ଟଙ୍କା ଆପଣଙ୍କୁ କହିବି, ଭିଡ଼ିଓଟା ଦେଖନ୍ତୁ। ଆଉ ମେଟ୍ରୋ ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ବସିବାର, ଦେଖିବେ ଆପଣ, ଚାଲନ୍ତୁ ଦେଖିବା। ଆଉ ତ ଭାଇ, ଏଇଟା ଆଉ ଟିକେଟ୍ କାଉଣ୍ଟର, ମେଟ୍ରୋ ଷ୍ଟେସନ, ଏଇଟା ଟିକେଟ୍ କାଉଣ୍ଟର। ଚାଲନ୍ତୁ ଦେଖିବା ଆପଣଙ୍କୁ କେତେ ଟଙ୍କା ଆଜି, କେତେ କ'ଣ ରେଟ୍ ନେଉଛନ୍ତି ଟିକେଟ୍ଟା। ଏଇଟା ଭାଇ ଟିକେଟ୍ କାଉଣ୍ଟର ଦେଖିପାରୁଥିବେ ଆପଣ, ଆସିଲେ ଟିକେଟ୍। ଏଇଟା ଭାଇ ଟିକେଟ୍ ଦେଖିବେ, ମେଟ୍ରୋ ଟିକେଟ୍। ଏଇଟା ତିନି ଜଣ ଟିକେଟ୍, ତିନି ଜଣ ତିନିଟା ଟିକେଟ୍ ହେଲା, ତା ନନାର, ଦେଇର, ମୋର। ତ ଏମିତି ଟିକେଟ୍ ଏମିତି ଦେଖେଇକି ଯିବାକୁ ପଡ଼ିବ। ମୋର କ'ଣ ସ୍କାନ୍ ହେଉନି, ନନାର ସାଡ଼େ ସ୍କାନ୍ ହେଇଯାଇଛି, ତ ମୋର ହେଉନି କ'ଣ? ତ ଭାଇ ଗୋଟେ ସିଷ୍ଟମ୍ କରୁଛନ୍ତି, ମାନେ ଟିକେଟ୍ ଗୋଟେ କ୍ୟାମେରା ଲାଗିଥିବ, ଟିକେଟ୍ ମାନେ ଦେଖିବ, ତମକୁ ପାସ୍ କରିବ। ମାନେ ମୋତେ ଯେଉଁଟା ଦେଖେଇଲାନି, ଦେଲାନି। ଏ ଦେଖ, ଟିକେଟ୍ ପାସ୍ କରିଦେଲାନି, ତାକୁ କେତେ କଷ୍ଟରେ ପାସ୍ କରିଦେଲା। ତ ଭାଇମାନେ, ଆପଣମାନେ ଯଦି ଆସୁଛନ୍ତି, ମାନେ ଜଣେକା 25 ଟଙ୍କା ଲେଖା ଦକ୍ଷିଣେଶ୍ୱର ଟେମ୍ପଲ୍ ନେବ ଏପଟେ। ଭାଇ, ସେଇଟା ହେଉଛି ମେଟ୍ରୋ ଷ୍ଟେସନ୍, ଦେଖିପାରୁଥିବେ, ଏଇ ମେଟ୍ରୋ ଗୋଟା ଯାଉଛି। ଆମେ ମେଟ୍ରୋରେ ବସିଯାଇଛୁ ନନାର ମୋର।
ସେପଟେ ଦେଇ ବସିଛି, ପୁରା ଫାଙ୍କା ଅଛି। ମାନେ 3ଟା ବେଳେ ଆସିଛୁ, ସକାଳେ ଆସିଥିଲୁ, ସକାଳେ ଫାଙ୍କା ଥାନ୍ତା, ଏବେ 3ଟା ବେଳେ ଆସିଛୁ, ଟୋଟାଲ୍ ଫାଙ୍କା। ଦେଖିପାରୁଥିବେ, ଟୋଟାଲ୍ ଫାଙ୍କା। ଚାଲନ୍ତୁ, ପହଞ୍ଚି ଆପଣଙ୍କୁ ମାଆଙ୍କ ମନ୍ଦିର ଦେଖେଇବି, ଚାଲନ୍ତୁ। ଦୀର୍ଘ 1 ଘଣ୍ଟା ବସିଲା ପରେ ଫାଇନାଲି ଆମେ ମନ୍ଦିର ପହଞ୍ଚି ଯାଇଛୁ। ସନ୍ଧ୍ୟାବେଳ ହେଲାଣି 5ଟା। ମନ୍ଦିର ଏଇନା ପହଞ୍ଚି ଦେଖିପାରୁଥିବେ ମନ୍ଦିର ପଛପଟ ଦୃଶ୍ୟ, ଆଗପଟ ଦୃଶ୍ୟ ମନ୍ଦିର ଦେଖିପାରୁଥିବେ। ମାନେ ମେଟ୍ରୋରେ ମାନେ ଘଣ୍ଟାଏ ବସିଲା ପରେ ପହଞ୍ଚିବା। ମନ୍ଦିର ଭିତରେ ଏଣ୍ଟ୍ରି, ଭିତରୁ ଗୋଟେ ମନ୍ଦିରକୁ ଆପଣ ଏଣ୍ଟ୍ରି କରିପାରିବେ। ଏଇଟା ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର। ଏପଟେ ଆପଣ ଗାଡ଼ି ପାର୍କିଂ ସବୁ କରିପାରିବେ। ମନ୍ଦିରର ଏଇଟା ଭିତର ସାଇଡ଼୍ରେ ଅଛି, ମାନେ ଗାଡ଼ି ପାର୍କିଂ ପାଇଁ। ଏପଟେ ଦେଖିପାରୁଥିବେ, ହଁ, ଭିତରକୁ ଆଣି ଗାଡ଼ି ପାର୍କିଂ ଏପଟେ କରିପାରିବେ ଆପଣ। ଏପଟେ ସବୁ କିଛି ଆଉ। ଗାଇସ୍, ଚପଲ ଓହ୍ଲେଇବା ନିହାତି ପଡ଼ିବ। ଟିକେଟ୍, ଚପଲ ଟିକେଟ୍, ଚପଲ ଏଇଠି ଓହ୍ଲେଇବ। କ'ଣ ଚପଲ ବି ଏଇଠି ଦେବା? ମାନେ ଚପଲ ମାନେ ବାହାରେ ଥୋଇ ମାନେ ଏଠି ଟିକେଟ୍ ନାହିଁ, ମାନେ ଭିତରୁ ଦେବାକୁ ପଡ଼ିବ ଚପଲଟା। ଦେଖିପାରୁଥିବେ, ସେ ଭାଇ ମନା କଲେ, ମାନେ ଭିଡ଼ିଓ ବନ୍ଦ କର, ବନ୍ଦ କରନ୍ତୁ। ଏ ଭିତରେ ଦେଖିପାରୁଥିବେ, ମାନେ ପୁରା ଘର ଭିତରେ ଚପଲ ରହିବ, ପୁରା ଘର ଭିତରେ ଟିକେଟ୍। ହଁ, ତ ଚାଲନ୍ତୁ ଦେଖିବା ମନ୍ଦିର ଭିତରେ। ଭାଇ, ସକାଳେ ଆସିଥିଲୁ ମାନେ ମନ୍ଦିର ଦର୍ଶନ କରିବାକୁ, ସକାଳେ ବି କାଳେ ଭିଡ଼ ଥିବ ବୋଲି ପଳେଇଲୁ। ସନ୍ଧ୍ୟାବେଳେ ଆସିଲୁ, ଜୋର ଭିଡ଼। ତାପରେ ଫୋନ୍ କ୍ୟାମେରା ଫ୍ୟାମେରା ସେ ସବୁ ରଖିଦେଉଛନ୍ତି, ଚପଲ ଫପଲ ସବୁ ରଖିଦେଉଛନ୍ତି ମାନେ ଭିତରେ। ତା ଟିକେ ବାହାର ଫାହାର ନାହିଁ, ପୁରା ଭିତରେ ଚପଲ ଗୁଡ଼ା ଭିତରେ ମାନେ ଟିକେଟ୍ ଦେଇଥିବେ। ତାପରେ ମାନେ ଭିଡ଼ ଦେଖିବାର କୋଉ ରକମ। ଆଉ ଏଇଠି ସବୁ ଟିକେଟ୍ ମାନେ ଚପଲ ରଖିବେ ଆଉ ଫୋନ୍ କ୍ୟାମେରା ଏଇଠି ରଖିବେ। ହଁ, ସେଇଟା। ଆଉ ମନ୍ଦିର ଦେଖିପାରୁଥିବେ, ଏଇ ମାନେ ଭିତରକୁ କିଛି ଆଲାଉ ନାହିଁ। ଏଇଟା ଉପରେ ଦେଖିପାରୁଥିବେ ମନ୍ଦିର। ଆଉ ଏପଟେ ଏମିତି କିଛି ଥାଏ, ଦେଖିପାରୁଥିବେ। ଚପଲ ଭାଇ ଆଣିଲୁ, ନନା କୁଆଡ଼େ ଯାଇଛି, ସିଏ କହିଲା ମାନେ ମନ୍ଦିର ଭିତରୁ ଯାଇନଥା ଚପଲ। ମୁଁ ତା ଜଗିଛି, କୁଆଡ଼େ ଯାଇଛି ସିଏ, ମୁଁ ତା ଜଗିଛି। ଆଉ ଗୋଟା କଥା ଭାଇ, ମାନେ କ'ଣ ମାନେ ଏତେ ଷ୍ଟ୍ରିକ୍ଟ, ମାନେ ପରୀକ୍ଷା ହେଲେ ଯେମିତି ଏକ୍ଜାମ୍ ହେଲେ ଟୋଟାଲ୍ ସିକ୍ୟୁରିଟି ଗାର୍ଡ଼ ମାନେ ଚେକ୍ କରେ, ପକେଟ୍ ଫକେଟ୍ ଚେକ୍ କରେ କ'ଣ ନେଉଛ। ଟୋଟାଲି ମାନେ ମନ୍ଦିର ଭିତରୁ ସେମିତି ଷ୍ଟ୍ରିକ୍ଟ ଅଛି। ଆଉ ତାପରେ ମାନେ କୌଣସି ମାନେ କିଛି ନେଇପାରିବନି ଟୋଟାଲ୍। ଏମିତି 2-3 ଥର ଚେକ୍ କଲା ପରେ ତା ମନ୍ଦିର ଭିତରୁ ଯିବ। ସେଇପଟେ ଆମେ ଏଣ୍ଟ୍ରି ମାରିଥିଲୁ, ଦେଖିପାରୁଥିବେ। ସେପଟେ ଏଣ୍ଟ୍ରି ଏକ୍ଜିଟ୍ ସବୁ ଦୁଇଟା ଏକାରେ। ଆଉ ଏଇପଟେ ମନ୍ଦିରଟା ଭାଇ ଦେଖିପାରୁଥିବେ। ଆଉ ଭିତରୁ ବା ଭିତରଟା ଟୋଟାଲ୍ ବଢ଼ିଆ ଦେଖାଯାଉଥିଲା, କିନ୍ତୁ ଫଟୋ ଫଟୋ କିଛି ଆଲାଉ ନାହିଁ। ଆଉ ବାହାରେ ଦେଖିପାରୁଥିବେ କେମିତି। ଆଉ ଏଟା ଭିଡ଼ିଓ କରି କହୁଛି, ମୋବାଇଲ ଫୋନ୍ କ୍ୟାମେରା କିଛି ମାନେ ଭିତରୁ ଆଲାଉ ନାହିଁ। ପର୍ସ ଫର୍ସ ଯାହା ବି ଭ୍ୟାନିଟି ଫ୍ୟାନିଟି କିଛି ଆଲାଉ ନାହିଁ। ଏପଟେ ମାଇକ୍ ଲଗେଇ ତାଙ୍କର ଆଲାଉ ହେଉଛି, ଶୁଣିପାରୁଥିବେ। ଆଉ ଏପଟେ ସବୁ ଗୀତା ଫିତା ଆପଣ କିଣିପାରିବେ। ଆଉ ଭିତରେ ଦେଖିପାରୁଥିବେ, ପୁରା ଭିତରୁ ଆଲାଉ ନାହିଁ। ତା ମନ୍ଦିର ସାଇଡ଼ଟା। ହଁ, ଏଇଟା ଗଙ୍ଗାକୁ ଭାଇ ଏପଟେ ଆସିଲେ ଗଙ୍ଗା ଏପଟେ ପୁରା ପାଖରେ, ମାନେ ଗଙ୍ଗା ସାଇଡ଼ରେ ମନ୍ଦିରଟା, ଦକ୍ଷିଣେଶ୍ୱର କାଳୀ ମନ୍ଦିରଟା। ଆଉ ପୁରା ଗଙ୍ଗା କୂଳରେ। ଆଉ ଏପଟେ ଏମିତି କିଛି। ଏପଟେ ଚାଲିଛି। ଏପଟେ ଗଙ୍ଗା ଭାଇ ଦେଖିପାରୁଥିବେ। ଏଇଟା ଭାଇ ମନ୍ଦିର ମାନେ ତା ଏପଟ ସାଇଡ଼ରେ ମାନେ ଘର ଭଳିଆ, ତା ମାନେ ଡାହାଣ କଟା ଆଉ ପଛପଟଟା ଏଇଟା। ଆଉ ଏପଟେ ଗଙ୍ଗା ନଦୀ ତ ଆପଣ ଦେଖିବେ ଆଗକୁ। ଏ ଗଙ୍ଗା ନଦୀ। ଆଉ ସେପଟେ ପୁରା ପୋଲ ଭଳିଆ, ଆଉ ଗାଡ଼ି ମଟର ଯାଉଛି। ଏପଟେ ଲୋକ ସବୁ ପାଣି ନେଉଛନ୍ତି ମାନେ ଗ୍ଲାସରେ। ଏପଟେ ମାଆଙ୍କ ମନ୍ଦିର ଆଉ ସେପଟେ ଇଏ।
ଲୋକ ସବୁ ଗାଧଉଛନ୍ତି, ପାଣି ସନଉଛନ୍ତି ଲୋକ।
ଚପଲ ପିନ୍ଧ, ଉପରକୁ ଯିବା। ଚପଲ ପିନ୍ଧ। ଏଇଟା ପିନ୍ଧ, ଏଇଟା ପିନ୍ଧ।
ତ ମାନେ ଆପଣ ଯଦି ଭୋଗ କରିବାକୁ ଚାହିଁବେ, ଏପଟେ ଭୋଗ ଦୋକାନ। ଆମେ ତ 4ଟା ବେଳେ ଆଜିକାଲି ବୁଲିବାକୁ ଆସିଥିଲୁ, ଭୋଗ କିଛି କରିନୁ। ଆଉ ସେପଟେ ତ ଯାଉନି, ଡେରି ହେଲା, ଆମେ ବାହାରୁଛୁ। ଆଉ ଆପଣ ଯଦି ଭୋଗ କରିବା ପାଇଁ ସେପଟେ ସବୁ ଏପଟେ ଦେଖିପାରୁଥିବେ, ଭୋଗ ସେପଟେ ସବୁ ହେବ, ଏପଟେ ଏମିତି। ତ ଭାଇନା, ସକାଳୁ ସଞ୍ଜ ଯାଇ ଗୋଟେ ଭିଡ଼ିଓ ହେଇଛି। ମାନେ ଆଜି ରବିବାରେ, ହଁ, ହଠାତ୍ କେହି ମାନେ କିଛି ଜାଣିନଥିଲେ, ହଠାତ୍ ହେଇଛି। ମାନେ ରୋହିତ ବି କହିଲା, ମୁଁ ମୋର ତାର ମାନେ କ'ଣ ଇଏ ସେଗୁଡ଼ା ମନେ ନାହିଁ। ମାନେ ଗୋଟେ ଭିଡ଼ିଓ ସକାଳୁ ସନ୍ଧ୍ୟା ଗୋଟେ ଭିଡ଼ିଓଟା ହେଇଛି। ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛୁ। ଦେଖା ହେବ ଆଉ ଏକ ଭିଡ଼ିଓରେ।